ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ସାଧୁ ମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ଇଏ ଭାଇମାନେ, ଆପଣ ଯେହେତୁ ଜଷ୍ଟ ଦେଖୁଥିଲେ, ଯେହେତୁ ସକାଳେ ଟିକେ କ'ଣ କରିଥିଲି ତ ପୁଟଳ ଦୁଇଟା ତୋଳିକି ଭାଇମାନେ ଆଉ ଓଜନ ବି କରିଥିଲି। ଏଠି ଦେଖୁଥିଲେ, ଏକାଥର ଓଜନ କରି ମାନେ କଣ୍ଟା କରି ଏକାଥର ନେଇକି ଯାଉଥିଲି ମାର୍କେଟକୁ। ଆଉ ମାର୍କେଟରେ ବିଲକୁଲ ମୁଁ ଆଉ ବିକୁନି ଭାଇମାନେ, ଆପଣ ଜାଣିଥିବେ ଯେହେତୁ କାହିଁକି ବିକୁନି ଆପଣ ଜାଣିଥିବେ। ଭାଇ, ବାର୍କିଂ ସେଠି ମାନେ ଗୋଟେ ଜାଗାରେ ହେଲା ମାନେ ନିହାତି ଆପଣମାନଙ୍କୁ ମାନେ ଚିହ୍ନା ଟିକେ ଅଧିକ ଦେଲା ମାନେ ନିହାତି ବାର୍କିଂ କରିବାର ଲାଗିବେ ଲୋକ। ତ ସେଥିଲାଗି ବିଲକୁଲ ମାନେ ବିକିତେ ଇଚ୍ଛା ହେଉନି। ସମଧି ମାନେ ବେପାରୀକୁ ବତେଇ ଦେଇ ଆସିଛି। ଏଇଠି ସିଧା ମୁଁ କଣ୍ଟା କରିକି ବେପାରୀକୁ ବତେଇ ନା ଆପଣଙ୍କର ଏତିକି କିଲୋ, ଆପଣଙ୍କର ଏତିକି କିଲୋ, ଇଏ ସବୁ କହିଦିଏ। ଆଉ ସେଠି କଣ୍ଟା କରିବାକୁ ପଡ଼ିବନି। ଆଉ କଣ୍ଟା ବି ଅଛି ଆମର ପଦମପୁରରେ, ଯେତିକି ବି ମାନେ ପଦମପୁରର ଚାଷୀ ଭାଇମାନେ ଜାଣିଥିବେ ଆପଣ କି ଦୂର ଦୂରାନ୍ତର ଦେଖୁଥିବା ଚାଷୀ ଭାଇମାନଙ୍କୁ ବି କହିଦେଉଛି, ମାନେ ଏଇ ଏରିଆ ଆମର ଆନନ୍ଦପୁର ଏରିଆ ଯେତିକି ତ ସେଠି ବି ଅଛି କଣ୍ଟା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଣ୍ଟା ବି ଆପଣ କଣ୍ଟା ବି କରିକି ଦେବେ। ସେ ଭାଇମାନେ ପଦମପୁରର ଭାଇମାନେ ବହୁତ କିଛି ସାହାଯ୍ୟ କରିଥାନ୍ତି, ଆପଣ ଜାଣିଥିବେ କି ନାହିଁ। ଆଉ ମୁଁ ଏଠି କଣ୍ଟା କରିକି ଆପଣ ମୁଁ ମାନେ କଣ୍ଟା କରିକି ମୋର ନେଇକି ଯାଉଛି ଆଉ ଯେତିକି ବେପାରୀକୁ ବତେଇ ଦେଉଛି। ଆଉ ଯଦିଓ ନୂଆ ଚାଷୀ ଆସିଥାନ୍ତେ ଏଠିକି, ଆପଣ ଯଦି ଦେଖୁଥିବେ ନିହାତି ଜାଣିଥିବେ କି ନାହିଁ, ଜାଣିଥିବେ ନିହାତି, ମୁଁ ଜାଣିଛି ଯେହେତୁ ଯେତିକି ଏଇ ଏରିଆ ଯେତିକି ବି ଆପଣମାନେ ଯଦିଓ ମାନେ ଆନନ୍ଦପୁର ଏରିଆର ଯେତିକି ଲୋକ, ଯେହେତୁ ଆନନ୍ଦପୁର ଦେଇକି ଆମର ଏଇ ପଞ୍ଚାୟତ ହଉ କି ଯେଉଁ ଚାଷୀ ଭାଇ ଆସନ୍ତି ଏଠିକି, ବାହାର ପଞ୍ଚାୟତ ଲୋକ ବି ଆସନ୍ତି ବହୁତ ଗୁଡ଼ିଏ। ଆଉ ବେପାରୀମାନେ ଦୂର ଦୂରାନ୍ତର ଆସୁଥାନ୍ତି। ଆଉ ବେପାରୀମାନେ ବି ନିଜେ କଣ୍ଟା ମାନେ କରେଇଦେବେ ତାଙ୍କମାନଙ୍କୁ, ଆଉ ପଇସା ବି ସେଠି ଦିଆ କରେଇଦେବେ, କିଏ ପଇସା ନେଉଛି କିଏ ଦେଉନି ପଇସା, ଇଏ ସବୁ ବି ସବୁ ବୁଝି ଦେଉଛନ୍ତି। ଆଉ ସେଥିଲାଗି ମୋର ଏଠି କ'ଣ କି କିଛି ସିମ୍ପଲ୍ ମାନେ ଏଇଠି ମୁଁ ନିଜେ ମୋର କଣ୍ଟା କରିକି ମାନେ ରାତିରୁ ଆସିକି କଣ୍ଟା କରିଦେଉଛି ଏଠି, ମାନେ ତୋଳିକି ନିଜେ କଣ୍ଟା କରିଦେଉଛି। କଣ୍ଟା କରିସାରିକି ନେଇକି ଏଠି ମାନେ ତୁରନ୍ତ ବତେଇ ଦିଏ, ମାନେ ବେପାରୀମାନଙ୍କୁ, ଦୂର ଦୂରାନ୍ତର ବେପାରୀମାନଙ୍କୁ ମାନେ ସମୟ ନଥାଏ ଯେହେତୁ କଣ୍ଟା କରିକି ସାଙ୍ଗେ ସାଙ୍ଗେ ନେବୁ ବୋଲିକା। ଆଉ ଯେହେତୁ ମୁଁ ଆମର ଭାଇ ଆଦିବାସୀ, ମୁଁ କ'ଣ ମିଛ କହିମି କି? ଆଉ ଯେତିକି ବି କଣ୍ଟା ହେଇଛି ସେତିକି କହିଦିଏ, ମା ଯାହା ପଇସା ପୋଷେଇ ନେଲେ ନହେଲେ ଅନ୍ୟକୁ ଯିଏ ବି ଆଉ ଆସିଲେ ନେଇପାରନ୍ତି। ତ ଏମିତି କରିକି ମୁଁ କରେ। ଆଉ ଯେହେତୁ ଯେତିକି ଦେଖାଉଥିଲେ ଆପଣ ଦେଖିଥିବେ ଯେହେତୁ ଭାଇମାନେ, ଆଉ ଗାଡ଼ି ଯେଉଁ ଦେଖାଉଥିଲେ ଆପଣମାନଙ୍କୁ ପାୱାର ମାନେ ପାୱାର ଟେଲର ଯେଉଁଟା ଆଣିଥିଲି ମୁଁ ଗୋଟେ ମାନେ ସେକେଣ୍ଡ ହ୍ୟାଣ୍ଡ ମୁଁ ଗୋଟେ ଆଣିଛି, ଆଣିନି ମୋର ଏଠି ମାନେ ହଳ କରିବା ଏଇ ଏରିଆରେ ଦେଖିବା। ଆଉ ବର୍ଷା ଦିନ ଆଉ କିଛି କାମ ନଥାଏ ମୋର। ମୋର ଏଇ 3 ଖଣ୍ଡ ବିଲ ଆପଣ ଦେଖିଥିବେ, ଯାହାକି ଏ 3 ଖଣ୍ଡ ବିଲ ସରିଲା ମାନେ ମୋର ସେପଟ 3 ଖଣ୍ଡ ବିଲ ଅଛି। ତ ଏଇ ବିଲ ଗୁଡ଼ା କ'ଣ କି ଆପଣ ଜାଣିଥିବେ ଭାଇ, କହିବାକୁ ଗଲେ ତ ଏଠି ମୋର ପାଳ ଧାନ ଏଗୁଡ଼ାର ହୁଏ। ଆଉ ପାଳ ଧାନ କମ୍ ସେ କମ୍ ମୁଁ ଏଗୁଡ଼ା ରୋଇବାକୁ ପଡ଼ିବ, ଏ ବର୍ଷ ବି ପାଳ ଧାନ ରୋଇବାକୁ ପଡ଼ିବ। କାହିଁକି ନା ଆପଣ ଜାଣିଥିବେ ଯେହେତୁ ପାଳ ଧାନ ନ ରୋଇଲେ ନୂଆ ଖାଇବା ପାଇଁ ବି ନଥିବ ଧାନ ଯେତେବେଳକୁ। ତା ଆଗ ବର୍ଷ ଆପଣ ଜାଣିଥିବେ ଭାଇ, ଖୋଜି ଖୋଜି ନୂଆ ଖାଇଦେବି ଧାନ କେଉଁଠି ପାଇଲିନି ମଧ୍ୟ। ତ ଏ ବର୍ଷ 3ଟା କିଆରି କମ୍ ସେ କମ୍ ମୁଁ 3ଟା କିଆରି କମ୍ ସେ କମ୍ ଲଗେଇବି, ଧାନ ରୋଇବି। ଆଉ ବାକି ରହିଲା ଏଇଠି ସବୁ ଅନ୍ନପୂର୍ଣ୍ଣା, ଆମର ଗାଁରେ ଟୋଟାଲ୍ ହେଉଛି ଅନ୍ନପୂର୍ଣ୍ଣା ଚାଷ କରନ୍ତି ଅଧିକ, ଆଉ ବଡ଼ ବଡ଼ ବି ହିଡ଼ ଅଛି। ଆଉ ଟ୍ରାକ୍ଟର ବୁଲେଇବା ମନ କଷ୍ଟ ହେଇଯାଇଥାଏ। ଆଉ ସେ ଗାଡ଼ି ଆଣିଛି ଦେଖିବା ଏ ବର୍ଷ ମୁଁ ଚଲେଇବି ନିଜେ। ଆଉ ନିଜେ ବି ମୁଁ ବହୁତ ବାଟରୁ ଆଣିଥିଲି ଯାଇକି। ଆଉ ଯେହେତୁ ମୋ ଦାୟିତ୍ୱରେ ଦିଆଗଲା ଏ ଗାଡ଼ି, ଆଉ ମୋର ନୁହେଁ ଭାଇ ଏ ଗାଡ଼ି, ଇଏ ହେଲା କଥା ଭାଇ। ଆଉ ଯେତିକି ବି ମୋର କାମ ହେବ ସେଇଟା ବି ମୁଁ ଯେତିକି ଚଷି ମୁଁ ବି ପଇସା ଦେବି। ଆଉ ଇଏ ସବୁ ହେଲା କଥା। ଆଉ ଦେଖାଯାଉ ଆପଣଙ୍କ ଇଚ୍ଛା। ଆଉ ଯେଉଁମାନେ ବି ହଁ ଗୋଟେ କଥା, ଯଦିଓ ଭାଇମାନେ ନୂଆ ଭାଇମାନେ ଯେତିକି ବି ଦେଖୁଛନ୍ତି, ମୋତେ ନମ୍ବର ମାଗିବା ଦରକାର ନାହିଁ। ଆପଣମାନେ ଯେହେତୁ କହିଦେଇଛି ଭାଇମାନେ କ'ଣ କେଉଁଠି, ତ ଆପଣମାନେ ନିହାତି ପାଇବେ କେଉଁଠି ଡିସ୍କ୍ରିପସନ୍ ମାନେ ଚେକ୍ କଲେ ଆପଣମାନେ ମୋ ହ୍ୱାଟ୍ସଅପ୍ ନମ୍ବର ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ କଲ୍ କରିବା ଦରକାର ନାହିଁ। ଆଉ ହ୍ୱାଟ୍ସଅପ୍ରେ ଯାହା ଲେଖିବା କଥା ଲେଖନ୍ତୁ। ଆଉ କାହିଁକିନା କେତେବେଳେ ମାନେ ବ୍ୟସ୍ତ ରହୁଛି କେତେବେଳେ କି କେତେବେଳେ କାମ କରୁଛି ଭାଇ, ଚାଷୀ ଲୋକ ଆପଣ ଜାଣିଥିବେ। ଆଉ ସବୁବେଳେ ଗପିଲେ ହୁଏ, ମୁଁ ଆପଣଙ୍କ ଜଣଙ୍କ ପାଇଁ ମୁଁ ଗପିବିନି। ଆଉ ଭାଇ ହଜାର ହଜାର ଫୋନ୍ ବି ଆସିଛି, ଆଉ ମୁଁ ଉଠେଇ ପାରୁନି। ଯେଉଁ ଭାଇମାନଙ୍କର ଉଠେଇ ପାରୁନି, ଆପଣମାନେ ହ୍ୱାଟ୍ସଆପ୍ରେ ଲେଖିକି ଦିଅନ୍ତୁ, ମୁଁ ନିହାତି ଦେଖିକି 24 ଘଣ୍ଟା ଭିତରେ ଆପଣଙ୍କୁ ଯେହେତୁ ଯାହା ଲେଖିଥିବେ ମୁଁ ମାନେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ପୁରା ଫୁଲ୍ 24 ଘଣ୍ଟା ଭିତରେ। ଇଏ ହେଲା କଥା ଭାଇ। ଆଉ ସମସ୍ତେ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଆମର ଯୋଡ଼ି ହେଇକି ଅଛନ୍ତି ଆମର ହ୍ୱାଟ୍ସଆପ୍ରେ, ସମସ୍ତେ ଆପଣମାନେ ବି ନିହାତି ଲେଖିକି ପଠାଇବେ। ଆଉ କଲ୍ କରିବା ଦରକାର ନାହିଁ ମୋତେ। ଆଉ ବର୍ତ୍ତମାନ ବି ଖରା ବି ଯେମିତି ହେଉଛି, ମାନେ ଖରାରେ କିଛି ଖଟି ବି ହେଉନି। ଆଉ ବର୍ତ୍ତମାନ ଆସିକି 2ଟା ହେଇଗଲାଣି, ମୁଁ ଆସିକି ବସିଛି ଏଠି। ଇଏ ହେଲା କଥା ଭାଇ ମାନେ। ଆଉ ଚାଲନ୍ତୁ ଆଉ ବିଶେଷ ନ କଥା କରିକି ଆପଣମାନଙ୍କୁ ପରେ ଦେଖିବା କଥା ହେବି। ଆଉ କ'ଣ କି ଖରାରେ ମାନେ ଖଟି ଦେଇଛେ, ମାନେ ଖରାରେ କେହି ଦେଖାଉନାହାନ୍ତି, ଦେଖିପାରୁଥିବେ ଏଠି ଖରା ମାନେ ବହୁତ ଗୁଡ଼ିଏ ମାନେ ବୋଇତାଳୁ ବି ପୁରା ଝାଉଁଳି ଗଲାଣି। ଦୁନିଆ ପ୍ରକାର ମାନେ ପନିପରିବା ଯେତିକି ବି ଲାଗିଛି ବର୍ତ୍ତମାନ ସୁଦ୍ଧା ରଜରେ ବାହାର କରିବା ପାଇଁ ଲୋକ ମାନେ ଚାଷୀ ଭାଇମାନେ ଯେମିତିକି ଚେଷ୍ଟା ଚଲେଇଛନ୍ତି, ତା ବି ହେଇପାରୁନି। ଆଉ ଇଏ ହେଲା କଥା ଭାଇ। ଆଉ ମୋ ସାଙ୍ଗରେ କିଛି କଣ୍ଟାକ୍ଟ କରିବା ଦରକାର ନାହିଁ ଆପଣମାନେ। ବାସ୍ କିଛି ନାହିଁ, କମେଣ୍ଟ କରନ୍ତୁ। ଆଉ ଯଦିଓ ହ୍ୱାଟ୍ସଆପ୍ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି। ଆଉ ମୋତେ ଯୋଡ଼ି ହେଇକି ଆପଣମାନେ କଲ୍ କରନ୍ତୁ ନାହିଁ ପ୍ଲିଜ୍, ଦୟା କରିକି ମୋତେ କଲ୍ କରିବେନି, କାହିଁକିନା ବ୍ୟସ୍ତ ରହୁଛି, କେତେବେଳେ ଉଠେଇବି ନ ଉଠେଇବି, ନହେଲେ ଆପଣ ରାଗିବେ କାଲିଟାନେ। ଆଉ ହ୍ୱାଟ୍ସଅପ୍ ଯାଇକି ମୋତେ ଚାଟିଂ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ 24 ଘଣ୍ଟା ଭିତରେ ଆପଣଙ୍କ ଯେହେତୁ ଚାଟିଂକୁ ନିହାତି ରିପ୍ଲାଏ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲ ଏଇଠି ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିନି, ନୂଆ ଯଦି ଆସୁଛନ୍ତି ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ବର୍ଷ ତ ପୁରା ମୋର ତ ସବୁ ଭାଇ ଫ୍ରି, ଯାହା ବି ଯେଉଁଟା ଦେବି ଫ୍ରି ହେଲା କି, ମୋର ତ ଫ୍ରି ଭାଇ, ମୋ ଜୀବନର ଫ୍ରି ସମସ୍ତଙ୍କୁ। ଆଉ ପରେ ଗୋଟେ କଥା ହେବି ନିହାତି, ଆଉ କାଲି ଗୋଟେ କଥା ହେବି ନିହାତି ଆପଣମାନଙ୍କୁ। ଆଉ ଏମିତି ଆପଣ ବି ବନି ରୁହନ୍ତୁ। ତ ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।